ହ୍ୟାଲୋ, ହାଏ, ନମସ୍ତେ, ଖୁସିରେ ରୁହ ସମସ୍ତେ। ପିଲାମାନେ, ଆପଣ ସମସ୍ତେ ଏବେ ଗୋଟେ ଟେନସନରେ ଥିବେ ନିଶ୍ଚିତ। ଏବେ ସବୁ ଭ୍ୟାକେନ୍ସି ଗୁଡ଼ିକ ଆସିଗଲାଣି, ସେ ଚାହେ ଆର୍ଆଇର ହଉ କିମ୍ବା ତୁମର ଏସ୍ଆଇର ହଉ କିମ୍ବା ତୁମର ହେଉଛି ଏସ୍ଏସ୍ବି ଟିଜିଟିର ହଉ କିମ୍ବା ଅନ୍ୟ କୌଣସି ଜବ୍ର ପାଇଁ ହଉ। ତ ଆମେ ଯେତେବେଳେ ବି ପଢ଼ିବା ଆରମ୍ଭ କରିଥାଉ, ତ ସବୁଠାରୁ ମୁଣ୍ଡ ବିନ୍ଧାର କାରଣ ହୁଏ, ସେଇଟା ହେଉଛି କ'ଣ ନା ହେଉଛି ଜେନେରାଲ ଷ୍ଟଡିଜ୍। ଆଉ ଆମେ ସମସ୍ତେ ଭାବିଥାଉ ଯେ ମାର୍କ ଯଦି ଏକ୍ଜାମରେ ରଖାଯାଇପାରିବ, ସେଇଟା କେବଳ ଆପ୍ଟିଚ୍ୟୁଡ଼ ରଖିବ, ଇଂଲିଶରେ ରଖିବ କିମ୍ବା ରିଜନିଂରେ ରଖିହେବ, କମ୍ପ୍ୟୁଟର ରଖିହେବ। କିନ୍ତୁ ଜେନେରାଲ ଷ୍ଟଡିଜ୍ କଥା ଯେତେବେଳେ ଆସେ, ଆମ ମନମାନଙ୍କ ଭିତରେ ବହୁତ ଗୋଟେ ଏମିତି ଭାବନା ଆସେ ଯେ ଜେନେରାଲ ଷ୍ଟଡିଜ୍ରୁ କୋଶ୍ଚିନ୍ସ ତ କୁଆଡ଼ୁ କୁଆଡ଼ୁ ପକାଉଛି, ଆଉ ଆକୁ ଆମେ ପଢ଼ିବା ତ ପଢ଼ିବା କେମିତି, ଆଉ ମୋର ଟୋଟାଲି ମନେ ହିଁ ରହୁନି। ସବୁଠୁ ମେନ୍ ଜିନିଷ ହେଉଛି ଆମର ମନେ ହିଁ ରହୁନି। ଆଉ ଯେହେତୁ ଆ ପାଇଁ ଦାୟୀ କିଏ? ଯଦି ଆମେ କହିବା ଦାୟୀ କଥା କୁହାଯିବ, ତ ଆମ ସ୍କୁଲ ଟାଇମ୍ର କଥା ବି ମନେ ପଡ଼ିଯିବ ଯେ ଏମିତି ଆମେ ପଢ଼ିଥିଲେ ଯେ ଇତିହାସ ବହିକୁ, ଜୋଗ୍ରାଫି ବହିକୁ କିମ୍ବା ଆମର ଜିକେ ବହିକୁ ଦେଖିଲେ ଖୋଲୁ ଖୋଲୁକା ନିଦ ମାଡ଼ୁଛି। ତ ଇଏ ସବୁ ହେଉଛି ଆମର କମନ୍ କୋଶ୍ଚିନ୍ସ ଗୁଡ଼ିକ, ଯେଉଁଟାକି ତୁମମାନଙ୍କ ମନ ଭିତରେ ନିଶ୍ଚିତ ଆସୁଥିବ। ଯେତେବେଳେ ମୁଁ ପଢ଼ୁଥିଲି, ସେତେବେଳେ ମୋ ମନ ଭିତରେ ବି ଆସୁଥିଲା। ତ ଏବେ ବର୍ତ୍ତମାନ ଏ ସବୁ ଜିନିଷକୁ ଆମେ ସର୍ଟ ଆଉଟ୍ କେମିତି କରିବା? କାରଣ ଏବେ ଜିଏସ୍ କଥା ଆସିଲେ, ଯେମିତି ଇଏ ଏବେ ଦେଖ, ଏଇ ଯେଉଁ ପିକ୍ଚରରେ ଯେଉଁ ହାଲ ଏବେ ଅଛି, ତ ଏବେ ବର୍ତ୍ତମାନ ଆମମାନଙ୍କର ଅବସ୍ଥା ସେଇଆ ହେଇଯାଏ ଏକ୍ଜାମରେ, କାହିଁକିନା କୋଶ୍ଚିନ୍ସ କୁଆଡ଼ୁ ଆସିପାରେ ତାର ଠିକ୍ ଠିକଣା ନାହିଁ। ତ ଏବେ କୋଶ୍ଚିନ୍ ଆସିଲା ଇଏ ଇତିହାସ, geography, polity, economics, general science, current affairs, GK, static portion, ଇଏ ସବୁକୁ ମନେ ରଖିବା କେମିତି, ପଢ଼ିବା କେମିତି? ଆଉ ଏତେ ସାରା ପଢ଼ିବା ପରେ ବି ମାର୍କ ଆସିବ ବୋଲି କିଛି ଗ୍ୟାରେଣ୍ଟି ଅଛି କି ନା? ତାହେଲେ ଆମେ କ'ଣ କରିବା? ତ ଏହାର ସଲ୍ୟୁସନ୍ସ ଗୁଡ଼ିକ ଆମେ ଏ ଲେକ୍ଚରରେ ଆଜି କହିବା ଯେ କେମିତି ଆକ୍ଚୁଆଲି ଏ ଜିଏସ୍ ପୋର୍ସନକୁ ପଢ଼ିବା ଆଉ ଯେତେ ଅଧିକା ଆମେ ଆ ଦେହରେ ମାର୍କ ସ୍କୋର କରିପାରିବା, ସେ ଜିନିଷ ମନେ ରଖିବା। ମ୍ୟାଥରେ ଆମର ମେ ବି ଏତେ ବଡ଼ କୋଶ୍ଚିନ୍ସ କରିବା ପରେ 1 ମାର୍କ ମିଳିଲା ବେଳକୁ ଆମକୁ ଏଥିରେ ଡାଇରେକ୍ଟ ସିଓର ସଟ୍ 1 ମାର୍କ ପାଇଯିବ। ତ ଏଇ ଜିନିଷ ହେଇପାରିବ କେମିତି, ଆଗ ଚାଲ ଜାଣିବା ଏଇ କ୍ଲାସ୍ରେ। ତ ଏବେ ବର୍ତ୍ତମାନ ଯଦି ଜିଏସ୍ କଥା ଆମେ କହିବା, ମନେ ରଖିଥାଅ, ଜେନେରାଲ ଷ୍ଟଡିଜ୍ କଥା ଯଦି କୁହାଯାଉଛି, ଏକ୍ଜାମରେ ଜିଏସ୍ କଥା କହିଲେ ତିନିଟା ପୋର୍ସନକୁ ନେଇକି ଜିଏସ୍ ଆସିଥାଏ। ପର୍ଟିକୁଲାରଲି ଆର୍ଟ୍ସ ପୋର୍ସନରୁ ଆସିଥାଏ। ଆର୍ଟ୍ସରେ ତମର ହିଷ୍ଟ୍ରି ଅଛି, ପଲିଟି ଅଛି, ଜୋଗ୍ରାଫି ଅଛି ଏବଂ ଇକୋନୋମିକ୍ସ ଅଛି। ଏଇ ଯେଉଁ ଚାରିଟା ପୋର୍ସନ ରହିଲା, ସବୁଠୁ ଅଧିକାଂଶ କୋଶ୍ଚିନ୍ କୋଉଥିରେ ଆସିବ? ଏ ଚାରିଟାର ମନେ ରଖିଥାଅ, ସବୁଠୁ ଅଧିକା କୋଶ୍ଚିନ୍ ଯଦି ଏକ୍ଜାମରେ ପଚାରୁଛି, ସିଏ ହେଲା ଜୋଗ୍ରାଫିରେ ପଚାରୁଛି। ଜୋଗ୍ରାଫିରୁ ସବୁଠୁ ଅଧିକା କୋଶ୍ଚିନ୍ସ ଗୁଡ଼ିକ ଆସୁଛି। ତାପରେ ଯଦି କୋଶ୍ଚିନ୍ସ ଗୁଡ଼ିକ ଆସୁଛି କାହାର ଅଧିକା, ସିଏ ହେଉଛି ପଲିଟିରୁ ଆସିବ, ତାପରେ ହିଷ୍ଟ୍ରି ଆସିବ ଏବଂ ଶେଷକୁ ଲାଷ୍ଟକୁ ଯଦି କହିବ ଇକୋନୋମିକ୍ସକୁ ଆସିବ। ତ ଇଏ ହେଉଛି ଏ ପ୍ୟାଟର୍ନ ଅନୁସାରେ ଏଠି କୋଶ୍ଚିନ୍ସ ଗୁଡ଼ିକ ଆସିଲା। ଯେତେବେଳେ ପଢ଼ିବା ଆରମ୍ଭ କରିବା, ତ ଜୋଗ୍ରାଫି ଗୁଡ଼ିକକୁ ଟିକେ ଅଧିକା ଦେଖିବା। କେମିତି ଦେଖିବା, କ'ଣ କରିବା, ସବୁ କହିବା ଆଗକୁ ଗଲା। ତାପରେ ସାଇନ୍ସ କଥା ଯଦି ଆମେ କହିବା, ସାଇନ୍ସର ଆମର କହିବ ସାର୍ ଫିଜିକ୍ସ, କେମିଷ୍ଟ୍ରି, ବାୟୋ ଇଏ କ'ଣ ପୁରା ଡିପଲି ପଢ଼ିବାର ଅଛି? ନା, ଏଠି ଯଦି ଆମେ ପଢ଼ିବା, ଏଠି ଆମେ ଏଭ୍ରିଡେ ସାଇନ୍ସ ପଢ଼ିବା। ଏଭ୍ରିଡେ ସାଇନ୍ସ ମାନେ ଯେଉଁଟାକି ବେସିକ୍ ସାଇନ୍ସ ଗୁଡ଼ିକ ଯେଉଁଗୁଡ଼ା ଆମେ କହୁଛେ, ତ ଏଭ୍ରିଡେ ସାଇନ୍ସ ଯେଉଁ ଆମର ରହିଲା, ତ ସେଇ ଜିନିଷକୁ ଆମର ଏଠି ପଢ଼ିବାର ଅଛି। ତ ହାଲକା ଫୁଲକା ଯେଉଁ ସାଇନ୍ସ ଗୁଡ଼ିକ ଆମେ କହୁଛେ, ଏଭ୍ରିଡେ ସାଇନ୍ସ, ଜେନେରାଲ ସାଇନ୍ସ, ଏସବୁର କୋଶ୍ଚିନ୍ସ ଗୁଡ଼ିକ ଆମକୁ ଦେଖିବାର ଅଛି। ଏବଂ ଶେଷରେ ରହିଲା କରେଣ୍ଟ ଆଫେୟାର୍ସ। ଇଏ ଯେଉଁ କରେଣ୍ଟ ଆଫେୟାର୍ସ ଅଛି, ଇଏ କ'ଣ ହୁଏ ନା ଏକ୍ଜାମ ଟୁ ଏକ୍ଜାମ ଭ୍ୟାରି କରିଥାଏ। କେମିତି ନା ଯଦି ଆମେ ପ୍ରିପାରେସନ୍ କରୁଥିବା ଏସ୍ଏସ୍ସି ପାଇଁ କିମ୍ବା ଆମର ରେଲୱେ ପାଇଁ, ତାହେଲେ ଆମକୁ କରେଣ୍ଟ ଆଫେୟାର୍ସର ଲାଷ୍ଟ 6 ମାସର କରେଣ୍ଟ ଆଫେୟାର୍ସକୁ ଅଧିକା ଫୋକସ୍ କରିକି ଯିବାର ଅଛି। କିନ୍ତୁ ଯଦି ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏକ୍ଜାମ ଦେଉଛେ, ତାହେଲେ ଆମକୁ 6ରୁ 8 ମନ୍ଥର କରେଣ୍ଟ ଆଫେୟାର୍ସ ଦେଖି, ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କଥା କହିଲେ 6ରୁ 8 ମାସ ଦେଖିଗଲେ ଏନଫ୍ ରହିବ, ହେଲା। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କଥା କହୁଛି। କିନ୍ତୁ ରେଲୱେ, ଏସ୍ଏସ୍ସି ପାଇଁ 6 ମାସ ଏନଫ୍ ରହିବ। କିନ୍ତୁ ଏ 6 ମାସ ଆଉ 8 ମାସ ଭିତରୁ ଯଦି କହିବ ସାର୍ ସବୁଠୁ ଅଧିକା କୋଉଠୁ ଆସିବ, ତ ଲାଷ୍ଟ ଯେଉଁ ଏକ୍ଜାମର ଲାଷ୍ଟ ଯେଉଁ 3 ମାସ ଥାଏ, ତ ଏକ୍ଜାମ ପୂର୍ବର ଯେଉଁ ଲାଷ୍ଟ 3 ମାସ ଥାଏ, ୟା ଭିତରୁ ଅଧିକାଂଶ କୋଶ୍ଚିନ୍ସ ଗୁଡ଼ିକ ସବୁ ଏକ୍ଜାମରେ ପଚାରେ। ତ ଇଏ 3 ମାସକୁ ଅଧିକା ଦେଖିକି ଯିବ, ହେଲା। ତାପରେ ବାକି ଯେଉଁ ରହିଲା ତାକୁ ଜଷ୍ଟ ଓଭରାଲି ଟିକେ ଲୁକ୍ କରିଦେଇକି ଯିବ। କିନ୍ତୁ ହଁ, ଏଠି ଗୋଟେ ଜିନିଷ, ଇଣ୍ଟରେଷ୍ଟିଂ ଜିନିଷ ଅଲଗା କ'ଣ ଅଛି ଯଦି କୁହାଯିବ, ମନେ ରଖିଥାଅ, ଯଦି ଆମେ OSSC, OSSSC ଏକ୍ଜାମକୁ ଫୋକସ୍ କରୁଛେ, ତାହେଲେ ଏଠି ଗୋଟେ ଜିନିଷ ମନେ ରଖ, କରେଣ୍ଟ ଆଫେୟାର୍ସରେ ଆଉ ଗୋଟେ ପୋର୍ସନ ଥାଏ ଯାହାକୁ ଆମେ ଷ୍ଟାଟିକ୍ ଜିକେ ବୋଲି କହିଥାଉ। ଏ ଯେଉଁ ଷ୍ଟାଟିକ୍ ଜିକେ ଆମେ କହୁଛେ, ୟାକୁ ତମକୁ ଅଧିକା ପ୍ରାୟୋରିଟି ଦେବାକୁ ପଡ଼ିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ତମର ଡେଲି ଯେଉଁ କରେଣ୍ଟ ଆଫେୟାର୍ସ ଯେଉଁଟାକି ନ୍ୟୁଜ୍ରେ ଆସୁଛି, ସିଏ ଯେତିକି କୋଶ୍ଚିନ୍ସ ନ ଆସେ, ତାଠୁ ଅଧିକା କୋଶ୍ଚିନ୍ ଷ୍ଟାଟିକ୍ ଜିକେ ପୋର୍ସନରୁ ଆସିବ। ଷ୍ଟାଟିକ୍ କହିଲେ କ'ଣ ବୁଝାଉଛି? National park, dam, river, books author ହେଲା, ଆପଏଣ୍ଟମେଣ୍ଟ ହେଲା କି ଆୱାର୍ଡସ୍ ଗୁଡ଼ିକ ହେଲା, ଏ ଟାଇପ୍ର ଯେଉଁ କୋଶ୍ଚିନ୍ସ ଗୁଡ଼ିକ ମେନଲି କହୁଛେ, ତ ଷ୍ଟାଟିକ୍ ପୋର୍ସନରେ ଅଧିକାଂଶ କୋଶ୍ଚିନ୍ସ ଗୁଡ଼ିକ ଏକ୍ଜାମରେ ପଚାରି ଦେଇଥାଏ। ତ ତେଣୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ ଯଦି ତମେ ଦେଉଛ OSSC, OSSSC, ତାହେଲେ ଅଧିକାଂଶ କୋଶ୍ଚିନ୍ ଷ୍ଟାଟିକ୍କୁ ପୋର୍ସନକୁ ଅଧିକା ଧ୍ୟାନ ଦେବ, ତାଠୁ ଟିକେ କମ୍ କରେଣ୍ଟ ଆଫେୟାର୍ସକୁ ଦେଲେ ଚଳିବ। କରେଣ୍ଟ ଆଫେୟାର୍ସ ଯଦି ନ ହେଉଛି, ତାହେଲେ ଲାଷ୍ଟ 3 ମାସର କରେଣ୍ଟ ଆଫେୟାର୍ସ ଦେଖିଯିବ, ଏନଫ୍ ରହିବ, ହେଲା। କାରଣ ସେଥିରେ କମ୍ କୋଶ୍ଚିନ୍ ଆସିବ, ତ 3 ମାର୍କ, 4 ମାର୍କ ଏମିତି କୋଶ୍ଚିନ୍ ଆସିବ, ତ ଲାଷ୍ଟ 3 ମାସରେ ଦେଖି ଦେଇଗଲେ ବି ହେବ। କିନ୍ତୁ ଏ ପୋର୍ସନଟାକୁ ଅଧିକା ଦେଖିକି ଯିବ। କେଉଁଥିରେ? ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମରେ। କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏକ୍ଜାମ ଦେଉଛ, SSC କିମ୍ବା ବ୍ୟାଙ୍କିଂ, ଏସବୁ ଏକ୍ଜାମରେ ଏଥିରେ ହାତ ମାରିବନି, ସେଥିରେ ଅଧିକା ଫୋକସ୍ କରିବ। ଡେଲି ନ୍ୟୁଜ୍ ବାଲା କରେଣ୍ଟ ଆଫେୟାର ଯେଉଁ ଅଛି, ସିଏ ଅଧିକା ପ୍ରାୟୋରିଟି ଦେବ ସେ ଏକ୍ଜାମ୍ସ ଗୁଡ଼ିକ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ସ ଗୁଡ଼ିକରେ। ତାପରେ ଏବେ କୋଶ୍ଚିନ୍ ଆସିଲା, ଇଏ ତ ଠିକ୍ ଅଛି, ଆମେ କହିବା ଯେ ସାର୍, ତାହେଲେ ସବୁଠୁ ଅଧିକାଂଶ କୋଶ୍ଚିନ୍ ଏଇ ଯେଉଁ ପୁରା ତିନିଟା ଭିତରୁ କେଉଁଥିରେ ଆସିବ? ଯଦି ଆମେ ରେଲୱେ ଏକ୍ଜାମ୍ ଦେଉଛେ କିମ୍ବା ଏବେ ଲାଇଫ୍ ଷ୍ଟକ୍ର ଏକ୍ଜାମ୍ ଦେବା, ତାହେଲେ ଅଧିକାଂଶ କୋଶ୍ଚିନ୍ ସାଇନ୍ସରୁ ଆସିବ। କିନ୍ତୁ ଅଦର ଏକ୍ଜାମ୍ସ ଗୁଡ଼ିକରେ ଏଠି ମିଶିକି ଆସିବ। ଅଦର ଏକ୍ଜାମ୍ସରେ କେଉଁଥିରେ ଆର୍ଟ୍ସର ଅଧିକା ଆସିବ ତ କେଉଁଥିରେ କମ୍ ସାଇନ୍ସର ଆସିବ, ତ ଏମିତି ଟାଇପ୍ର। କିନ୍ତୁ ରେଲୱେ ଆଉ ଯେଉଁ ଆମର ଲାଇଫ୍ ଷ୍ଟକ୍ରେ ଅଧିକାଂଶ ସାଇନ୍ସର କୋଶ୍ଚିନ୍ ହିଁ ଅଧିକା ରହିବ ବୋଲି କୁହାଗଲା। ଜବକି CHSL, CGL ଯେଉଁ ଏକ୍ଜାମ୍ ଗୁଡ଼ିକ ହେଉଛି, ସେଥିରେ ସବୁଠୁ ଅଧିକା କରେଣ୍ଟ ଆଫେୟାର୍ସ ହିଁ ରହିବ। ଏ ଦୁଇଟା କମ୍ ରହିବ, କରେଣ୍ଟ ଆଫେୟାର୍ସ ହିଁ ଅଧିକା ରହିବ। ତ ଏଇଟା ମଧ୍ୟ ମନେ ରଖିଦେଇଥାଅ। ତାପରେ ଏବେ ବର୍ତ୍ତମାନ ଆସିଲା ପଢ଼ିବା କେମିତି? ପଢ଼ିବା ପାଇଁ ସବୁଠୁ ବେଷ୍ଟ ଜିନିଷ କ'ଣ? ଆମେମାନେ ଯେଉଁ ଭୁଲ କରୁଛେ, ସେ ଭୁଲ ଉପରେ ହିଁ ମେନଲି ଏ ଭିଡ଼ିଓ ମୁଁ ଆଣୁଛି। ଆମେ ନର୍ମାଲି କ'ଣ କରୁଛେ ନା ଥିଓରି ବହି ଖୋଲିକି ବସି ପଡ଼ୁଛେ। ଥିଓରି ବହି ପଢ଼ିଲେ, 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 ତାପରେ ବୁଝିଲେ, ଯାହା ବୁଝିଲେ ବୁଝିଲେ, ତାପରେ ସେଇଠୁ ତାପରେ କୋଶ୍ଚିନ୍ ଆଡ଼ିକି ଯାଉଛେ। ପୁଣି କୋଶ୍ଚିନ୍ର ବାଉଳା ହେଇଗଲା, ପୁଣି ତାପରେ ଥିଓରିକି ଆଇଲେ, ଦେଖିଲେ କ'ଣ ହେଲା, ଗୋଟେ ନୂଆ ଆସିଲା, ପୁଣି ଆଉ ଗୋଟେ ଥିଓରି ପଢ଼ିବା। ତ ଇଏ ହେଉଛି ଆକ୍ଚୁଆଲି ଆମର ପଢ଼ା ଯେଉଁ ପ୍ୟାଟର୍ନ ଆମେ ବନଉଛେ, ଏଇଟା ଭୁଲ ପ୍ୟାଟର୍ନ ବନଉଛେ। ପ୍ରଥମେ ଏକ୍ଜାମରେ ବା ପଢ଼ିବା ଆରମ୍ଭ କରିବା ପୂର୍ବରୁ ପ୍ରଥମେ କ'ଣ କରିବ? ପ୍ରଥମ ଜିନିଷ କ'ଣ କରିବ? ମନେକର ଆଜିଠାରୁ ମୁଁ ପଢ଼ା ଆରମ୍ଭ କରିବି, ତ ଆଜିଠାରୁ ମୋ ପଢ଼ିବା ସହ ମୋ ଟାଇମ୍କୁ ଡିଭାଇଡ଼ କରିବାକୁ ପଡ଼ିବ। ମୁଁ ଦିନରେ ମେ ବି 3 ଘଣ୍ଟା କି 4 ଘଣ୍ଟା କି 5 ଘଣ୍ଟା, ଯେତେ ସମୟ ପଢ଼ୁଛି, କିନ୍ତୁ ତା ଭିତରୁ 1 ଆୱାର କମ୍ ସେ କମ୍ ମୁଁ ଦେବି କ'ଣ ହେଉଛି କୋଶ୍ଚିନ୍ ଡିସ୍କସନ୍କୁ। ଯେତେ ଅଧିକା ମୁଁ କ'ଣ କରିବି ନା ନିଜେ ସେଲ୍ଫ ପ୍ରାକ୍ଟିସ୍ କରିବି, ପୁଣି ଏକ୍ଜାମ୍ ଦେଇକି, ସେଇଟା ବହୁତ ଅଧିକା କାମ ଦେବ। ତ ଇଏ ଜିନିଷ କେମିତି କରିବ? ପ୍ରଥମେ ତ ତମେ ଯେଉଁ ବି ଏକ୍ଜାମ୍କୁ ଫୋକସ୍ କରୁଛ, ତାର ପ୍ରିଭିୟସ୍ ଇୟର କୋଶ୍ଚିନ୍କୁ ଧର। ତ ପ୍ରିଭିୟସ୍ ଇୟର କୋଶ୍ଚିନ୍କୁ ତମେ ଧରିବ, ପ୍ରିଭିୟସ୍ ଇୟର କୋଶ୍ଚିନ୍କୁ ତାକୁ ପଢ଼, ତା ଭିତରେ କେତେ ଠିକ୍ ହେଲା, କେତେ ଭୁଲ ହେଲା, ସେ ଜିନିଷକୁ ଆଗ ନିଜେ ରିଅଲାଇଜ୍ କର। ପ୍ରଥମେ ପ୍ରଥମେ 2 ମାର୍କ, 4 ମାର୍କ, 5 ମାର୍କ ଏମିତି ରହିବ 100ରୁ, କିନ୍ତୁ ତମେ ଗୋଟେ ଜିନିଷ ଜାଣିପାରିବ ଯେ ତମେ କେଉଁଠି ଭୁଲ କରୁଛ, କେଉଁ ଟପିକ୍ରେ ତମେ ୱିକ୍ ଅଛ। ତାପରେ କ'ଣ କରିବ ନା ପଢ଼ିବା ଆରମ୍ଭ କରିବ। ତ ପ୍ରଥମ ଜିନିଷ ହେଉଛି କୋଶ୍ଚିନ୍ସ। କୋଶ୍ଚିନ୍ସ ଆଗ କରିବ। ତ ପ୍ରଥମେ ସକାଳ ଉଠିବା, ଦାନ୍ତ ଫାନ୍ତ ଘଷିଲା, ମୁରା ମୁହଁ ଫୁହଁ ଧୋଇକି ପ୍ରଥମେ ଗୋଟେ ସେଟ୍ ବହି ଉଠେଇଲି, କୋଶ୍ଚିନ୍ କଲି। ମେ ବି ମୋର 10 ରହିଲା, ପୁରା ମାଇନସ୍ ବି ହେଇଯାଉନା କାହିଁକି, କିନ୍ତୁ ମୁଁ ଜାଣିଲି ମୋର ଏଇ ଏଇ ଜାଗାରେ ଭୁଲ ରହିଲା। ତାପରେ ସେଇଥିରୁ ଉଠେଇକି କ'ଣ କରିବ ନା ବୁକ୍ସକୁ ଏବେ ଯିବ। ତ ବହିରେ ଏବେ ଯେତେବେଳେ ଯିବ ପଢ଼ିବା ପାଇଁ, ତମକୁ ଭଲ ଭାବରେ ଜଣାଥିବ। ମନେକର ଗୋଟେ କୋଶ୍ଚିନ୍ ଗୁପ୍ତ ଡାଇନେଷ୍ଟିରୁ ଆସିଲା, ତମେ ଜାଣିଲ ଅଧିକାଂଶ କୋଶ୍ଚିନ୍ ଗୁପ୍ତ ଡାଇନେଷ୍ଟି କି ଅଲଗା ଅଲଗା ଜାଗାରୁ ଆସିବ, ଆଉ କେଉଁ ଟାଇପ୍ର ଆଉଛି। ତମେ ଯେତେବେଳେ ବହିରେ ସେଇ ଥିଓରିକୁ ପଢ଼ିବା ଆରମ୍ଭ କରିବ, ଏବେ ଯେତେବେଳେ ଥିଓରି ପଢ଼ିବନି, ତମକୁ ଜଳ ଜଳ କରିକି ଦେଖାଯିବ ଯେ ଏଇ ଯେଉଁ କୋଶ୍ଚିନ୍ଟା ମୁଁ ଭୁଲ କରିଥିଲି, ସେ ଏଇ ବହିର ଏଇ ଜାଗାରେ ଏଇ ଆର ଆନ୍ସର ଏମିତି ଲେଖା ହେଇଛି ବା ତା ଥିଓରିଟା ଏମିତି ଲେଖିଛି। ତ ଏବେ ବର୍ତ୍ତମାନ ତମେ ଯେଉଁ 10 ଖଣ୍ଡ ମାନେ ବହିର ଏଇଟା ପୁରା 10 ପେଜ୍ ପଢ଼ିବା ପରେ ଗାର ମାରି ମାରିକି ଯେଉଁ ପଢ଼ିଥାନ୍ତ, ତ ଏବେ କ'ଣ ହେଲା, ଟୁ the point ତମେ ଜାଣିଗଲ, ଆରେ ଏଇ କୋଶ୍ଚିନ୍ଟା ଏଇଠି ଆସିଥିଲା ରେ, ଏଇଟା ଏଠି ଭୁଲ ହେଇଥିଲା ରେ। ତ ଇଏ ହେଲେ କ'ଣ ହବ, ପୁରା ପେଜ୍ ଭିତରେ ମେ ବି 2-3 ଲାଇନ୍ର ଇମ୍ପୋର୍ଟାଣ୍ଟ ଥାଇପାରେ। ତ ସେଇ ଜିନିଷ ଗୁଡ଼ିକକୁ ରାଉଣ୍ଡ କରିବ, ତାପରେ ଆଗକୁ ବଢ଼ିବ। ତା ପରଦିନ ପୁଣି କ'ଣ କରିବ, ଗୋଟେ ସେଟ୍ ଦେବ। ଏଇଟା ଗୋଟେ ମଷ୍ଟ ହାବିଟ୍, ଏଇଟାକୁ ମନେ ରଖିଥାଅ, ଏଇଟା ମଷ୍ଟ ହାବିଟ୍। ପ୍ରତିଦିନ ଚାହେ କ୍ଲାସ୍ ମିସ୍ କରିଯାଅ, ସେଟ୍ ମିସ୍ କରିବ ନାହିଁ, ହେଲା। ତମେ କହ ସାର୍, ସେଟ୍ କୋଉଠୁ ପାଇପାରିବ? କହିବି ସବୁ ଜିନିଷ, ଚାହେ ପ୍ରିଭିୟସ୍ ଇୟର ବୁକ୍ସ ଅଛି କିମ୍ବା ଆଡ୍ଡାର ଷ୍ଟୋରକୁ ବି ଯାଇ କହିପାରିବ, ବୁକ୍ସ ଅଛି, ବହୁତ ସାରା ଜିନିଷ ଅଛି, କହିବି ସେ ସବୁ ଜିନିଷ ଆଗକୁ। ତ ଏଠି ଡେଲି କିନ୍ତୁ ଗୋଟେ ଗୋଟେ ସେଟ୍ ଦେବ। ସେଟ୍ ଦେଲା ପରେ ତମେ ନିଜେ ହିଁ ଜାଣିପାରିବ କୋଉଠି ଭୁଲ ହେଉଛି, କୋଉଠି ଠିକ୍ ହେଉଛି। ମନେ ରଖ, ଇନିସିଆଲି ସମୟରେ ସବୁଠୁ କମ୍ ମାର୍କ ରହିବ, ଜମା ବି ଡିମୋଟିଭେଟ୍ ହେବ ନାହିଁ, କାହିଁକି ନା ଏଇଟା ହେଉଛି ତମେ ଇନିସିଆଲି ଫେଜ୍ ଆରମ୍ଭ କରୁଛ। ତମେ ଏଇଟା କରିବା ପରେ ଦେଖିବ, ଯଦି ମାସେ ବି କଣ୍ଟିନ୍ୟୁ କରିବ ନା, ତମ ଭିତରେ ଏତେ ସେଲ୍ଫ କନଫିଡେନ୍ସ ଆସିବ ଭାରି ଯେ ତମେ ମାନେ ପ୍ରତିଦିନ ସେଟ୍ କରିବା ପରେ ବହୁତ ସାରା କୋଶ୍ଚିନ୍ ଦେଖିବ। ପ୍ରତିଦିନ ଜଷ୍ଟ ଇମାଜିନ୍ କର, ଯଦି 100 କୋଶ୍ଚିନ୍ କରୁଛ, ମାସେ ଭିତରେ 3000 କୋଶ୍ଚିନ୍ କରିକି ବସିଛ ତମେ। ତମେ ପଛୁଆ ନା, ଓଲଟା ଆଗୁଆ ଅଛ। ଯେଉଁ ପିଲା ଥିଓରି କରୁଛି, ସେ ଥିଓରି ପଢ଼ିବା ପରେ ସେ ଚିନ୍ତା କରିବ ଯେ 1000 କୋଶ୍ଚିନ୍ କି 2000 କୋଶ୍ଚିନ୍ କି 3000 କଲାବେଳକୁ ତାକୁ 3 ମାସ ଲାଗିବ। କିନ୍ତୁ ତମେ ଅଲରେଡ଼ି ମାସେ ଭିତରେ ସେ 3000 କୋଶ୍ଚିନ୍କୁ ସାରିକି ବଇଛ। ଦେଖିପାରୁଛ ତ କିଏ ଆଗରେ ଅଛ? ତ ସେଇ ଜିନିଷ ଭାବ। ନେକ୍ସଟ ହେଉଛି କ'ଣ, ଯଦି ଥିଓରିଟିକାଲି ଜିନିଷ ଅଛି, ଯେମିତିକି ଆମେ କହିପାରିବା ଯେ ଡେଟ୍ ଗୁଡ଼ିକ ମନେ ରହୁନି କିମ୍ବା ନାଁ ଗୁଡ଼ିକ ମନେ ରହୁନି କିମ୍ବା କୌଣସି national park, books, author, dam, ବହୁତ ସାରା ଜିନିଷ ଅଛି। ତ ମନେ ଯଦି ରହୁନି, ଆକୁ ମନେ ରଖିବା କେମିତି? ୟା ପାଇଁ ଦୁଇଟା ଉପାୟ ଅଛି। ପ୍ରଥମେ ଯଦି ତମେ ତାକୁ ଟ୍ରିକ୍ସ ବନେଇବ, ଟ୍ରିକ୍ସ ଇନ୍ the ସେନ୍ସରେ ତାକୁ ହେଉଛି କୌଣସି ନାଁ ସାଙ୍ଗରେ ଯୋଡ଼ିଦେବ, କୌଣସି ଗୋଟେ ଗପ ଭଳିଆ କରିଦେବ, ତାହେଲେ କ'ଣ ହେବ ନା ସେଇଟା ଇଜି ହେବ। କାହିଁକି ନା ଆମେ ନାଁ ଗୁଡ଼ାକୁ ମନେ ରଖି ହୁଏନି, ଫିଗର ମନେ ରୁହେନି। କିନ୍ତୁ ଯଦି ମୁଁ ତାକୁ ଗପ ହିସାବରେ କରିଦେବି, ତାହେଲେ ମନେ ରହିଯିବ। ସେଥିପାଇଁ ଦେଖିବ, ମୁଁ ଯେତେବେଳେ ଇତିହାସକୁ ପଢ଼ାଏ, ସବୁବେଳେ ଷ୍ଟୋରି ହିସାବରେ କହିବା ପାଇଁ ଟ୍ରାଏ କରିଥାଏ। କାହିଁକିନା ଯେତେ ଷ୍ଟୋରି ହିସାବରେ ଶୁଣିବା, ଆମେ କାହାଣୀ ମନେ ରଖିବା ସହ ଆମକୁ ପୁରା ସେ ଗପଟାକୁ ସହ ସେ ପୁରା ଚାପ୍ଟର ଗୁଡ଼ା ମନେ ରହିଯିବ। ତା ଛଡ଼ା ଆଉ ଗୋଟେ ଜିନିଷ ହେଉଛି, ଯଦି ତମେ ଗାଁରେ ଅଛ, ସାଙ୍ଗସାଥିମାନେ ମିଶିକି ପଢ଼ୁଛ, ଯଦି ଟ୍ରାଏ କରିବ, ଯଦି ଦୁଇରୁ ତିନି ଜଣ ଗୋଟେ ଗ୍ରୁପ୍ ବନେଇବ ଆଉ ଯଦି ପାରିବ ଡିସ୍କସନ୍ କରିବ। ଯୋଉଠି ବି ବସୁଛ, ଡିସ୍କସନ୍ କର। ମୁଁ ମନେକର ଏଇ ଚାପ୍ଟର ପଢ଼ିକି ଆସିଲି, ସିଏ ଗୋଟେ ଚାପ୍ଟର ପଢ଼ିକି ଆସିଲା, ଚାଲ ଡିସ୍କସନ୍ କରିବା। ଯେତେ ଅଧିକା ଜିଏସ୍ ଟପିକକୁ ଆମେ ଡିସ୍କସନ୍ କରିବ, ସେତେ ଅଧିକା ମନେ ରହିବ। ଯଦି ତମେ କହିବ, ସାର୍, ଆମ ପାଖରେ ସେମିତି ସାଙ୍ଗ କେହି ନାହାନ୍ତି, ତାହେଲେ ସବୁଠୁ ବେଷ୍ଟ ହେଉଛି ତମ ଘରେ ଯଦି ସାନ ଭାଇ ବନ୍ଧୁମାନେ ଯିବା ଭଉଣୀମାନେ ଅଛନ୍ତି, କିମ୍ବା ଯଦି କୌଣସି ପିଲାକୁ ପଢ଼ିବାକୁ ମୌକା ମିଳୁଛି, ତ ସେ ଟପିକକୁ ତାକୁ ପଢ଼େଇ ଦିଅ। ଯୋଉଟା ତମକୁ ହଉନାହିଁ, ତମକୁ ଆସୁନାହିଁ, କହିବ ଆଜି ଏଇ ଟପିକ୍ ପଢ଼ା ହବ। ତ ତମେ ନିଜେ ବାଧ୍ୟ ହବ ସେଇ ଜିନିଷ ପଢ଼ିକି ତାକୁ ଯାଇ ପଢ଼ିବା ପାଇଁ। ତ ଏଠି କ'ଣ ହବ ନା, ତମକୁ କ'ଣ ଯୋଉ ଯୋଉ କୋଶ୍ଚିନ୍ ତା ମନରେ ଆସୁଛି ବର୍ତ୍ତମାନ, ସେଇ ଅନୁସାରେ ତମେ ଯେତେବେଳେ ପଢ଼ିବା ଆରମ୍ଭ କଲେ, ସେଇ ସବୁ ଜିନିଷ କ୍ଲିୟର ହେଇଯିବ। ତ ଏଇଟା ବି ବହୁତ ଅଧିକା କାମ ଦେବ। ଆଉ ତା ସହ ଯେତେ ଡିସ୍କସନ୍ କରିବ, ଏଇଟା ହବ। ଆଉ ଗୋଟେ ଜିନିଷ, ତମେ ଥ୍ରୀ ଇଡ଼ିୟଟ୍ ମୁଭିରେ ବି ଦେଖିଥିବ, କହିଥିଲା କ'ଣ ଅଛି ଯେ ଅଗର ମାନେ ଯଦି ସାଙ୍ଗ ଫେଲ୍ ହେଇଯାଏ ତ ଦୁଃଖ ଲାଗେ, କିନ୍ତୁ ଯଦି ସାଙ୍ଗ ପାସ୍ ହେଇଯିବ ବା ତମଠୁ ଅଧିକା ମାର୍କ ରଖିଲା, ତାହେଲେ ଆହୁରି ଦୁଃଖ ଲାଗେ। ଆଉ ଏଇଟା ହେଉଛି ଆମ ସମସ୍ତଙ୍କ ଭିତରେ ହୁଏ। ତ ଏଇ ଜିନିଷର ଫାଇଦା ତମେ ଉଠାଅ। ତମେ ଯେତେବେଳେ ଗ୍ରୁପ୍ ବନେଇକି ଦୁଇ ଜଣ ତିନି ଜଣ ଭିତରେ ପଢୁଛ, ତ ଏଇ ଜିନିଷ ମନେ ରଖିବ, ତମେ ତ ସାଙ୍ଗ ଯେତେବେଳେ ତମଠୁ ଭଲ ପଢ଼ିବା ଆରମ୍ଭ କରିବ, ତମ ଭିତରେ ଆହୁରି ସେ ଜୋଶ ଆସିବ ଯେ ନା, ମୁଁ ଆଠୁ ଅଧିକା ଭଲ ପଢ଼ିବି। ତ ଇଏ ଜିନିଷର ଫାଇଦା ଉଠାଅ, ଯୋଉଟାକି ତମକୁ କାମ ଦେବାକୁ ଗଲା। ତ ଇଏ ଜିନିଷ ଗୁଡ଼ା ମନେ ରଖିବ। ତ ଇଏ ଜିନିଷ ଗୁଡ଼ିକ ଡିସ୍କସନ୍ କରିବା ଦରକାର ନିଜ ସାଙ୍ଗମାନଙ୍କ ସାଙ୍ଗରେ। ଯେତେ ଅଧିକା କରିବ ସେତେ ଭଲ। ଜିଏସ୍ଟା ସେମିତି ଡିସ୍କସନ୍ କଲେ ହେବ। ଆଉ ଯଦି ନାହିଁ, ୟୁଟ୍ୟୁବ୍ ସେସନ୍ ଗୁଡ଼ିକ ତ ଆମେ କୋଶ୍ଚିନ୍ ଡିସ୍କସନ୍ କରୁଛୁ, ଏସବୁ ଜିନିଷ ହେବ। ଆଉ ତାପରେ ଯେଉଁ ମୁଁ କୋଶ୍ଚିନ୍ କହିଲି, ସାର୍, ଏଇ ଯେଉଁ କୋଶ୍ଚିନ୍ସ ଗୁଡ଼ିକ ବା ସେଟ୍ ଗୁଡ଼ିକ କୋଉଠି କରିବା, ଏଇଟା ଯଦି କଥା ଉଠୁଛି, ତ ମନେ ରଖିବ, କିଛି ନାହିଁ, ତମମାନଙ୍କ ପାଇଁ ଏଠି ବୁକ୍ସ ଗୁଡ଼ିକ ଆଣିସାରିଛି ମୁଁ। ଦେଖ, ଏଇ ଯେଉଁ ବହି ଦେଖୁଛ, ଏଇଟା ହେଉଛି ପ୍ରିଭିୟସ୍ ଇୟରର ବୁକ୍ସ, ଯେଉଁଥିରେ କି ଲାଷ୍ଟ 10 ବର୍ଷ ଭିତରେ ଯାହା ବି ଏକ୍ଜାମ୍ସ ଗୁଡ଼ିକ ହେଇଥିଲା, ତାର କୋଶ୍ଚିନ୍ସ ଗୁଡ଼ିକ ଅଛି। ତ ଏବେ ଯଦି ତମେ ଏବେ ପ୍ରତିଦିନ ସକାଳୁ ଉଠି ଗୋଟେ ଗୋଟେ ସେଟ୍ ବି କରୁଛ, ମିନିମମ୍ ମାସେ ଯାଇ ପଳେଇବ ଇଏ ବହି ହେଲା। ତ ଏଠି ମାସେ ଯାଇ ପଳେଇବ ଆରାମସେ। 10ଟା ବହିରେ ବା 10 ବର୍ଷର କୋଶ୍ଚିନ୍ ଗଲା ତ ମାସେ ପଳେଇଲା। ତ ଆରାମସେ କ'ଣ କରିବ, ତମକୁ କୋଶ୍ଚିନ୍କୁ କୋଶ୍ଚିନ୍ ପ୍ରାକ୍ଟିସ୍ ହେଇଗଲା, ପ୍ରିଭିୟସ୍ ଇୟର କୋଶ୍ଚିନ୍ ପ୍ରାକ୍ଟିସ୍ ହେଇଗଲା, ତାପରେ ତମେ କୋଉଠି ଅଛ ବା କୋଉ ଷ୍ଟାଣ୍ଡାର୍ଡରେ ଅଛ, ସେ ଜିନିଷ ବି ତମେ ଜାଣିଗଲ। ତା ସହ ତମକୁ ଜାଣିଗଲ ଯେ ଏକ୍ଜାମରେ କେମିତି କୋଶ୍ଚିନ୍ ପ୍ୟାଟର୍ନ ଆଉଛି, ସେଇ ଅନୁସାରେ ପଢ଼ା ଆରମ୍ଭ କରିବ। ବୁଝିପାରୁଛ ତ? କାହାର ମ୍ୟାଥ୍ ଷ୍ଟ୍ରଙ୍ଗ ଥାଇପାରେ, କାହାର ରିଜନିଂ ଷ୍ଟ୍ରଙ୍ଗ ଥାଇପାରେ, କାହାର ଜିଏସ୍ ଷ୍ଟ୍ରଙ୍ଗ ଥାଇପାରେ। ତ ଯୋଉଥିରେ ବି ହବ, ତମମାନଙ୍କୁ ଏଠି କାମ ଦେବ ଏ ବହି। ତାପରେ ଆଉ ଯଦି ଆମେ କହିବା ନେକ୍ସଟ ଆଉ କୋଉ ବହି ହେଲା, ଏଠି ଯଦି ଆଉ ଟିକେ ଯଦି ଆମେ କହିବା, ଏଠି ଆଉ ଗୋଟେ ବହି ମଧ୍ୟ କହୁଛି, ଏ ବହି କଥା କହୁଛି, ଏଇଟା ହେଉଛି ଜିଏସ୍ ହେଲା। ଯଦି ତମକୁ ଜିଏସ୍ ରେ ୱିକ୍ ଅଛ, ତମେ କହୁଛ ସାର୍, ଜିଏସ୍ ର କୋଉ ବହି ନେବୁ ଯୋଉଟାକି ସବୁ ଦେଇଥିବ, ତ ତା ପାଇଁ ହେଉଛି ଏ ବହି। ପାଖାପାଖି 21,000ରୁ ଅଧିକା କ'ଣ ହେଉଛି ନା କୋଶ୍ଚିନ୍ସ ଗୁଡ଼ିକ ଅଛି, ସେ ପୁଣି ପ୍ରତି ଚାପ୍ଟର ହିସାବରେ, ଯୋଉଟାକି ତମକୁ କାମ ଦେବ କ'ଣ ନା ଚାପ୍ଟର ୱାଇଜ୍ ରିଭିଜନ କରିବା ପାଇଁ। ତ ଚାପ୍ଟର ୱାଇଜ୍ ରିଭିଜନ କରିବା ପାଇଁ ଏଇଟା କାମ ଦେବ। ଏଇଟା କଲ, ଧର ମୋତେ ଏବେ ଗୁପ୍ତ ଡାଇନେଷ୍ଟିର କୋଶ୍ଚିନ୍ ଆସୁନି, ତ ଗୁପ୍ତ ଡାଇନେଷ୍ଟିର କୋଶ୍ଚିନ୍ ଉଠେଇଲେ, ଏଥିରୁ ଉଠେଇକି ପୁରା ଦେଖିଲି ପ୍ରତି ଚାପ୍ଟର ଅନୁସାରେ ଗୁପ୍ତ ଡାଇନେଷ୍ଟି 100 କୋଶ୍ଚିନ୍ ଅଛି। ତ 100 କୋଶ୍ଚିନ୍ ଦେଖିଲେ, ଆରେ ଏଇଆ ଆଉ କୁଆଡ଼ୁ ଆସିବ ଏକ୍ସଟ୍ରା କୋଶ୍ଚିନ୍? ତ ସେଇ ଜିନିଷ ହେଇଗଲା। ତ ବୁଲେଇ ବାଲେଇକି ଯେତେ ଦେବା କଥା ଦେଇଦେଇଛି। ଆଉ ଏଇ ସବୁ ଯାକ ପ୍ରିଭିୟସ୍ ଇୟର ଆସିଥିବା କୋଶ୍ଚିନ୍ସ ଗୁଡ଼ିକକୁ ଅଲଗା ଅଲଗା ଏକ୍ଜାମରେ ଆଣିକି ଏଇଟା ବନାଇଛି। ତ ଏଇଟା ତମକୁ ସେଥିରେ ମଧ୍ୟ କାମ ଦେଇଦେବ ହେଲା। ତାପରେ ଆଉ ଯଦି ଆଗକୁ ବଢ଼ିବ, ଆଉ ତ ଏଇ ଜିନିଷ ଗୁଡ଼ିକ ରହିଲା, ଆହୁରି ବହୁତ ସାରା ଜିନିଷ ଗୁଡ଼ିକ ଅଛି। ଆର୍ଆଇର ବହି ବି ଅଛି, ଯେଉଁଟାକି ପଢ଼ିପାରିବ। ଆଉ ଏସବୁ ଛଡ଼ା ଯଦି ତମେ ଚାହିଁବ ବହି ନେବା ପାଇଁ, ଆଜି ତ ଅଫର୍ ବି ଚାଲିଛି। ବହି ଯଦି ନେବାକୁ ଚାହିଁବ, ତ ସବୁ ବହି ଗୁଡ଼ିକ ଉପରେ 22%ର ଡିସକାଉଣ୍ଟ ଅଛି। ମୁଁ କୋଡ଼୍ ଲଗେଇଦେବ Y686, ତାପରେ ଏସ୍ ଲଗେଇଦେବ, ଡିସକାଉଣ୍ଟ ଅଛି। ଇଏ ଥିଲା ଗୋଟେ ଛୋଟିଆ ସେସନ୍। ମନେ ରଖ, ଏ ଜିନିଷ କହିବା ପଛରେ କାରଣ ହେଉଛି କ'ଣ, ଆମେ ଯେଉଁ ପ୍ରୋବ୍ଲେମରେ ଫସୁଛୁ ସେଇ ଜିନିଷକୁ ଜାଣିବା ପାଇଁ। ଜିଏସ୍ କୌଣସି ଗୋଟେ ଏମିତି ଜିନିଷ ନୁହଁ ଯେଉଁଟା ଆସିବ ନାହିଁ। ଜିଏସ୍କୁ ମେନଲି ଭଲ ପାଇବାକୁ ପଡ଼ିବ। ଆମେ ଯେମିତି ଆମ ପ୍ରିୟଜନକୁ ଭଲ ପାଉଛେ, ତ ସେମିତି ହିଁ ଜିଏସ୍କୁ ଭଲ ପାଇବାକୁ ପଡ଼ିବ। ଆଉ ଯଦି ଜିଏସ୍କୁ ଥରେ ଭଲ ପାଇଯିବ ନା, ଆଉ ଜୀବନରେ ମନେ ରଖିଥାଅ, ଜିଏସ୍ ଠୁ ଇଣ୍ଟରେଷ୍ଟିଂ ପାଠ କିଛି ନାହିଁ। ଜିଏସ୍ ହେଉଛି ଗୋଟେ କାହାଣୀ, ଗୋଟେ ଗପ, ଗୋଟେ ଏମିତି ଜିନିଷ ଯାହାକୁ ତମେ ଯେତେ ଅଧିକା ତା ସାଙ୍ଗରେ ଜଡ଼ି ହେବ, ତମକୁ ଲାଗିବ ଆହୁରି ବଢ଼ିଆ ବଢ଼ିଆ ଜିନିଷ ଆ ଭିତରେ ଅଛି। ତ ସେ ଜିନିଷ ମନେ ରଖିଥାଅ ହେଲା। ଆଉ ଏଇଟା ହବ କେତେବେଳେ? ଯେଉଁ ଜିନିଷ କହିଲି, ଡେଲି ବେସିସ୍ରେ ପ୍ରାକ୍ଟିସ୍ ଟିକେ କରିବାକୁ ପଡ଼ିବ ଏବଂ ତା ସହ ଆମର ହେଉଛି କ'ଣ ହେଉଛି କୋଶ୍ଚିନ୍ ଜିନିଷ କରିବାକୁ ପଡ଼ିବ। ଆଉ କୌଣସି ସର୍ଟକଟ୍ we ନାହିଁ ଯେ ଆମେ କହିବୁ ସାର୍, ଆମକୁ ଗୋଟେ କୁହନ୍ତୁ, ଗୋଟେ ମାଟରେ ସର୍ଟକଟ୍ରେ ହେଇଯିବ, ସେମିତି କିଛି ନାହିଁ। ଏ ଜିନିଷ ମନେ ରଖିବ। ଯଦି ସେସନ୍ ଦେଖ ତମମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବ ନାହିଁ। ଆଉ ଯଦି ଏଯାଏଁ ବି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ। ଏବଂ ଯଦି ତୁମେ ତୁମ ହିସାବରେ ଆଉ କିଛି ଯଦି ମୁଁ କହିବାର ଥିଲା ବା ତମେ କିଛି ମତ ଦେବାକୁ ଚାହୁଁଛ, ତାହେଲେ କମେଣ୍ଟ ସେସନରେ ମଧ୍ୟ ଲେଖିବାକୁ ଭୁଲିବ ନାହିଁ। ଏତିକି କହି ସେସନକୁ ଏଣ୍ଡ କରିବି। Thank you. ଜୟ ହିନ୍ଦ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହ, ଖୁସିରେ ରୁହ, ହାପି ରୁହ। ଜୟ ଶ୍ରୀରାମ।